ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଲକ ପନିରର ରେସିପି ନେଇ ଆସିଛି। ଏହି ରେସିପିଟି ପାଳଙ୍ଗ ଶାଗ ଆଉ ପନିରକୁ ନେଇ ବନିଥାଏ। ପାଳଙ୍ଗ ଶାଗ ଆଉ ପନିରରେ ଆମର ବହୁତ ସାରା ହେଲ୍ଥ ବେନିଫିଟ୍ ଥାଏ। ସେଥିପାଇଁ ପାଳଙ୍ଗ ଶାଗ ଆଉ ପନିରକୁ ଆମେ ସପ୍ତାହରେ ଥରେ କିମ୍ବା ଦୁଇଥର ଖାଇବା ନିହାତି ଜରୁରୀ। ଏହି ପାଳଙ୍ଗ ପନିରକୁ ଆମେ ସାଧାରଣତଃ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇଥାଉ। ଚାଲନ୍ତୁ, ଆମେ ଘରେ କିପରି ରେଷ୍ଟୁରାଣ୍ଟ ପରିକା ପାଲକ ପନିର ବନେଇବା ଦେଖିନେବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ଧୋଇ ନେଇଛି। ସେଇ ପାଳଙ୍ଗ ଶାଗକୁ ଏବେ ସବୁ ପ୍ୟାନ୍ରେ ଦେଇ ଦେଉଛି। ଏବେ ସେଥିରେ 5-6ଟି କାଜୁ ଦେଇଦେଉଛି, 3ଟି କଞ୍ଚା ଲଙ୍କା କଟା ଦେଇଦେଉଛି। ପାଳଙ୍ଗ ଶାଗରେ ଆମର ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଏବେ ସବୁକୁ 5 ମିନିଟ୍ ପାଇଁ ଲିଡ୍ ବନ୍ଦ କରି ସିଝେଇ ନେବି। ଏହି ଟାଇମ୍ରେ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଗୋଟେ ଟମାଟର କଟା ଦେଇଦେଉଛି। ଛୋଟ ଖଣ୍ଡେ ଅଦାକୁ ମୁଁ କାଟି ନେଇଛି, ସେ ଅଦା କଟା ଦେଇଦେଉଛି। ଏବେ 6 କୋଲା ରସୁଣ ଦେଇଦେଉଛି। ଏବେ ଏଇସବୁ ମସଲାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ପେଷ୍ଟ ଆମର ବହୁତ ବଢ଼ିଆ ଭାବେ ବନିଯାଇଛି। ଏବେ ସେଇ ମସଲାକୁ ଗୋଟେ ପାତ୍ରକୁ ବାହାର କରି ତରକାରୀ ବନେଇବା ପାଇଁ ତାକୁ ସାଇଡ଼କୁ ରଖିନେବି। ଏବେ ଦେଖନ୍ତୁ, ପାଳଙ୍ଗ ଆମର ସିଝିବାର 5 ମିନିଟ୍ ହେଇଯାଇଛି। ପାଳଙ୍ଗ ଶାଗ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ଏବେ ସବୁ ପାଳଙ୍ଗ ଶାଗକୁ ମୁଁ ଗୋଟେ ପ୍ଲେଟକୁ ବାହାର କରି ଥଣ୍ଡା କରିନେବି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପନିର ଖଣ୍ଡ ଗୁଡ଼ିକ ପକାଇ ଭାଜି ନେବି। ଦେଖନ୍ତୁ, ମୁଁ ସବୁ ପନିର ଖଣ୍ଡ ଗୁଡ଼ିକ ଦେଇସାରିଛି। ଏବେ ପନିର ଖଣ୍ଡ ଗୁଡ଼ିକୁ ମୁଁ ହାଲକା ଭାଜି ନେବି। ପନିରକୁ ଆପଣ ହାର୍ଡ଼ କରି ଜମା ବି ଭାଜିବେନି, ନହେଲେ ଆପଣଙ୍କ ପନିରଟି ପୁରା ଟାଣ ହେଇଯିବ, ଖାଇବା ପାଇଁ ଜମା ଟେଷ୍ଟ ଲାଗିବନି। ଆପଣ ଚାହିଁଲେ ପନିରକୁ ନ ଭାଜି ସେମିତି ବି ପାଳଙ୍ଗ ପନିର ବନେଇ ପାରିବେ, କିନ୍ତୁ ପନିରକୁ ଏମିତି ଟିକେ ହାଲକା ଭାଜିଦେଲେ ପନିରର କଞ୍ଚା ସ୍ମେଲ୍ ଚାଲି ଯାଇଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ପନିର ଗୁଡ଼ିକ ଦୁଇ ପଟ ସାଇଡ୍ କଲର୍ ଚେଞ୍ଜ କରି ହାଲକା ଭାଜି ହେଇଯାଇଛି, ଜମା ବି ବେଶୀ ଭାଜି ହେଇନି। ଏବେ ତାକୁ ସବୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ପନିର ଗୁଡ଼ିକ ଭାଜି ସାରିଲା ପରେ ସେଇ ପ୍ୟାନ୍ରେ କିଛି ତେଲ ବଳି ପଡ଼ିଛି। ଏବେ ସେଇ ତେଲରେ ଆଉ 2 ଚାମଚ ତେଲ ଆଡ଼୍ କରି ନେଉଛି। ଏବେ ସେଥିରେ ଗୋଟେ ଗିନା ଗ୍ରେଟେଡ଼ ପିଆଜ ଦେଇଦେଉଛି। ମୁଁ ଏ ପିଆଜକୁ ଗ୍ରେଟ୍ କରି ନେଇଛି, ଆପଣ ଚାହିଁଲେ ପୁରା ଛୋଟ ଛୋଟ କରି କାଟି ପାରିବେ। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଟିକେ ଭାଜି ନେବି। ଦେଖନ୍ତୁ, ପିଆଜରୁ ଆମର କଞ୍ଚା ବାସ୍ନା ଚାଲି ଯାଇଛି, ପିଆଜଟି ଆମର ଭାଜି ଯାଇଛି। ଏଇ ଟାଇମ୍ରେ ପୂର୍ବରୁ ବନାଇ ରଖିଥିବା ମସଲା ପେଷ୍ଟଟିକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଏବେ କିଛି କସ୍ତୁରୀ ମେଥି ନେଇଛି, ସେଇ କସ୍ତୁରୀ ମେଥିକୁ ମୁଁ ପକାଇ ନେଉଛି। ଏମିତି କସ୍ତୁରୀ ମେଥି ପକାଇଲେ ଆମର ପାଲକ ପନିରଟି ପୁରା ରେଷ୍ଟୁରାଣ୍ଟ ପରିକା ଲାଗିଥାଏ। ଏବେ ସବୁ ମସଲାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଆମର କେତେ ବଢ଼ିଆ ଭାବେ ମିକ୍ସ ହେଇଯାଇଛି। ଏବେ ମସଲାକୁ ଟିକେ ସିଝିବା ପାଇଁ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ମସଲାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏଇ ଟାଇମ୍ରେ ଥଣ୍ଡା କରି ରଖିଥିବା ପାଳଙ୍ଗର ପେଷ୍ଟଟି ବନେଇ ନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ କାଜୁ ଆଉ ପାଳଙ୍ଗକୁ ଦେଇ ତାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ପାଳଙ୍ଗ ପେଷ୍ଟଟି ଆମର କେତେ ବଢ଼ିଆ ଭାବେ ବନିଯାଇଛି। ତାକୁ ଗୋଟେ ପାତ୍ରକୁ ବାହାର କରିନେବି। 2 ମିନିଟ୍ ପରେ ଦେଖନ୍ତୁ, ମସଲାର ସାଇଡ଼ରୁ କେମିତି ତେଲ ଛାଡ଼ିଗଲାଣି, ମସଲାଟି ଆମର କେମିତି କଷି ହେଇଗଲାଣି। ତାକୁ ଆଉ ଟିକେ ଭଲ ଭାବେ 2 ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ପାଳଙ୍ଗ ପେଷ୍ଟକୁ ଦେଇଦେଉଛି। ଏବେ ପାଳଙ୍ଗ ଶାଗର ପେଷ୍ଟକୁ ବି ମସଲା ସହିତ ଭଲ ଭାବେ କଷି ନେବି। ଦେଖନ୍ତୁ, ପାଳଙ୍ଗ ପେଷ୍ଟଟି ଆମର ମସଲା ସହିତ କଷି ହୋଇ ବହଳିଆ ହେଇଯାଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ କଷି ନେବି। ଦେଖନ୍ତୁ, ପାଳଙ୍ଗ ପେଷ୍ଟଟି ଆମର ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ପନିର ଗୁଡ଼ିକ ଆଡ଼୍ କରିନେବି। ଏବେ ପନିରକୁ ପାଳଙ୍ଗର ମସଲା ସହିତ ଭଲ ଭାବେ ମିକ୍ସ କରି ନେଉଛି। ଏବେ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରିନେବି। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିଶାଇ ପନିରକୁ ଟିକେ ମସଲା ସହିତ ସିଝିବା ପାଇଁ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼ାଇ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଦେଖନ୍ତୁ, ପାଳଙ୍ଗର ଯେତକ ମସଲା ସବୁ ପନିର ଭିତରକୁ ଚାଲି ଯାଇଛି। ଏବେ ପାଳଙ୍ଗ ପନିରଟି ଆମର ପ୍ରାୟତଃ ହେଇଗଲାଣି। ଏବେ ଏଇ ପାଳଙ୍ଗ ପନିର ଉପରେ ଆମେ ଗୋଟେ ତଡ଼କା ଲଗେଇବା।
ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ଟିକୁ ଗରମ କରିନେଇଛି। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ, ମାନେ ଗାଈ ଘିଅ ଦେଇଦେଉଛି। ଆପଣମାନେ ସବୁବେଳେ ଗୁଆ ଘିଅରେ ହିଁ ତଡ଼କା ଦିଅନ୍ତୁ, ଆପଣଙ୍କ ପାଳଙ୍ଗ ପନିରର ଟେଷ୍ଟ ବହୁତ ବଢ଼ିଆ ରହିବ, ପୁରା ରେଷ୍ଟୁରାଣ୍ଟ ପରିକା ଲାଗିବ। ଏବେ ସେଥିରେ କାଟିକି ରଖିଥିବା ଛୋଟ ଛୋଟ ରସୁଣ କୋଲା ଦେଇଦେଉଛି। ରସୁଣ କୋଲା ଆମର ଘିଅ ସହିତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ପାଳଙ୍ଗ ପନିରର ତଡ଼କା ଦେବା। ସେଥିପାଇଁ ରସୁଣର ତଡ଼କାରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି। ଏମିତି କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆମର ତଡ଼କାର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ପାଲକ ପନିରରେ ମୁଁ ତଡ଼କାର ଛୁଙ୍କ ଲଗାଇ ଦେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି ପାଲକ ପନିରଟି କେମିତି ରେଡି ହେଇଯାଇଛି। ଦେଖିବାକୁ କେତେ ୟମି ଆଉ ଡେଲିସିୟସ୍ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ବି ଏଇ ପ୍ରୋସେସରେ ପାଲକ ପନିର ଥରେ ଘରେ ନିଶ୍ଚିତ ବନାନ୍ତୁ। ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋର ଏଇ ପାଲକ ପନିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।